ତାମିଲ ଗ୍ରୁପର ଆଉ ଏକ ବିରାଟ କାରନାମାକୁ ଖୋଳିବା ଆରମ୍ଭ କରିଛନ୍ତି ମୋହନ ମାଝୀ ସରକାର। ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗରେ କିପରି ଯୋଜନାବଦ୍ଧ ଭାବେ ଅଣଓଡ଼ିଆ ସଂସ୍ଥାକୁ ଭର୍ତ୍ତି କରାଯାଇଛି, ତାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଏକାଧିକ କାମକୁ ଗୋଟିଏ କରି ହଜାରେ କୋଟିର ଟେଣ୍ଡର ମାଧ୍ୟମରେ ବାହାର ଠିକା ସଂସ୍ଥାକୁ କାମ ଦେଇଛନ୍ତି ତାମିଲ ଗୋଷ୍ଠୀ। ମୋଟ ୧୭ଟି ଠିକା ସଂସ୍ଥା ହାତରେ ୩୫ହଜାର କୋଟିର କାମ ଧରାଇ ଦେଇଛନ୍ତି ତାମିଲ ବାବୁମାନେ। ସେ ସବୁ ଟେଣ୍ଡର ପ୍ରକ୍ରିୟାକୁ ଯାଞ୍ଚ କରିବ ବିଭାଗ। ଦରକାର ପଡ଼ିଲେ ଅଣଓଡ଼ିଆ ଠିକା ସଂସ୍ଥାଙ୍କୁ କଳା ତାଲିକାଭୁକ୍ତ କରିବ। ଏମାନଙ୍କୁ ଠିକା ଦେବାରେ ସହାୟକ ଅଫିସରମାନଙ୍କୁ ହାତକଡ଼ି ପିନ୍ଧାଇବାକୁ ଯୋଜନା କରିଛି ବିଭାଗ। ରାଜ୍ୟରେ ସବୁଠି ଅଣଓଡ଼ିଆ ଠିକା ସଂସ୍ଥାକୁ କାମ ଦିଆଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଅକ୍ତିଆରରେ ରଖିଥିବା ତାମିଲ ଗୋଷ୍ଠୀ ଓ ସେମାନଙ୍କ ବୋକଚା ବୁହା ପାଲଟିଥିବା କିଛି ଓଡ଼ିଆ ନେତା ମିଶି ଏହି କାରନାମା କରୁଥିଲେ। ସ୍ୱାସ୍ଥ୍ୟ ବିଭାଗରେ ମୋହନ ସରକାରର ଅଣଓଡ଼ିଆ ସଂସ୍ଥା ଉପରେ ମାଡ଼ ଆରମ୍ଭ ହୋଇଛି। ଏବେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗର ନଥିପତ୍ର ଖୋଳତାଡ଼ ଆରମ୍ଭ ହୋଇଛି। ମୁଖ୍ୟ ସଚିବ ଭାବେ ମନୋଜ ଆହୁଜା ଯୋଗଦେବା ପରେ ପ୍ରଶାସନିକ ତ୍ରୁଟି ବିଚ୍ୟୁତିକୁ ଧରିବା ପାଇଁ କାମ ଆରମ୍ଭ କରିଛନ୍ତି। ଏସବୁକୁ କାଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ ତଦାରଖ କରୁଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଇତିମଧ୍ୟରେ ବିଭାଗୀୟ ନଥିପତ୍ର ଦରାଣ୍ଡିବାରେ ମୋଟ ୩୫ହଜାର କୋଟିର ଠିକା କାମରେ ବିରାଟ ତ୍ରୁଟି ଥିବା ଜଣାପଡ଼ିଲାଣି। ଗାଁ ଅଞ୍ଚଳର ପୋଲ ତିଆରି ଓ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାମକୁ ଖୋଳତାଡ଼ କରାଯାଇଛି। 8ରୁ 10ଟି କାମକୁ ବଣ୍ଡଲ କରି ଗୋଟିଏ ଟେଣ୍ଡର କରାଯାଇଛି। ଓଡ଼ିଆ ଠିକା ସଂସ୍ଥାଗୁଡ଼ିକୁ ଦୂରେଇ ରଖିବାକୁ ଏପରି କାରସାଦି କରିଥିଲେ ତାମିଲ ବାବୁମାନେ। ବଡ଼ ଟେଣ୍ଡର ହେବା ଓ ଅଣ ଓଡ଼ିଆଙ୍କ ଜରୁରୀ ମୁତାବକ ଟେଣ୍ଡର ସର୍ତ୍ତ ରଖାଯିବାର ଯୋଜନା ସିଏମ୍ଓରୁ କରାଯାଉଥିଲା। ଅଣ ଓଡ଼ିଆ ସଂସ୍ଥା ଠିକା ପାଇବା ପରେ କମିଶନ ତାମିଲ ବାବୁମାନଙ୍କ ପାଖକୁ ଯାଉଥିଲା। ଓଡ଼ିଆ ବୋକଚା ବୁହା ନେତା ବା କ୍ରୀତଦାସ ନେତା କେବଳ ହାତ ପୋଛା ପାଉଥିଲେ। ଅଣ ଓଡ଼ିଆ ଠିକା ସଂସ୍ଥା ହାତରେ ଥିବା କାମକୁ ନେଇ ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକ ଏସବୁ ଫାଇଲ ଦରାଣ୍ଡିବାକୁ କହିସାରିଲେଣି। ଏହି ସବୁ କାମ ବଣ୍ଟାରେ ବିଭାଗର ପ୍ରମୁଖ ସଚିବ ସଞ୍ଜୟ ସିଂଙ୍କ ଭୂମିକା ବି କମ୍ ବିବାଦୀୟ ନୁହେଁ। ସଞ୍ଜୟ ସିଂ ପ୍ରମୁଖ ସଚିବ ଥିବାରୁ ଅନେକ କିଛି ପଦାକୁ ଆସିବା ସମ୍ଭବ ହେବ ନାହିଁ ବୋଲି ବିଭାଗୀୟ ଅଧୀସ୍ଥନ ଅଧିକାରୀମାନେ କହୁଛନ୍ତି। ସେ ହଟିଲେ ତାମିଲ ଗ୍ରୁପର ଅନେକ କାରସାଦି ପଦାକୁ ଆସିଯାନ୍ତା କିମ୍ବା ଯଦି ସଞ୍ଜୟ ନିଜେ ଖୋଲି ଦିଅନ୍ତେ, ତେବେ ତାମିଲ ବାବୁ ଓ ସେମାନଙ୍କ ଓଡ଼ିଆ ଚାମଚାମାନଙ୍କର ମୁଖା ଖୋଲିଯାନ୍ତା। ଯେଉଁ ଠିକା ସଂସ୍ଥାଗୁଡ଼ିକ ବେଆଇନ କାମ ହାତେଇଛନ୍ତି, ସେମାନଙ୍କୁ ତଡ଼ି ଦିଆଯାଇ ପାରନ୍ତା ବୋଲି ଅଧିକାରୀମାନେ କହୁଛନ୍ତି। ଅନ୍ୟପକ୍ଷରେ ମନ୍ତ୍ରୀ କହିଛନ୍ତି, ଆମେ ଅନୁଧ୍ୟାନ କରୁଛୁ, ଯେଉଁଠି ତ୍ରୁଟି ମିଳିବ ସେହି ଠିକା ସଂସ୍ଥାମାନଙ୍କ ବିରୋଧରେ ଓ ଅଫିସରମାନଙ୍କୁ ମଧ୍ୟ ବାନ୍ଧିବା ପର୍ଯ୍ୟନ୍ତ ନେବୁ। ଦେଖାଯାଉ ମୋହନ ସରକାର ଅଣ ଓଡ଼ିଆଙ୍କ ଜାଲିଆତିର ମଞ୍ଜି ଖୋଜି ପାଉଛନ୍ତି ନା ସେମିତି ତାଙ୍କୁ ଧରି ଚାଲୁଛନ୍ତି। Bureau report, the Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।